ଛତୁରେ ତ ଆପଣମାନେ ଅନେକ ପ୍ରକାର ରେସିପି ଖାଇଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଛତୁ ଚଟ୍ପଟା। ସେଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି ଏ ଭିଡ଼ିଓରେ ସବୁ କିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲ୍ ଯଦି ନୂଆ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସାଙ୍ଗେ ସେୟାର କରିବେ, ଲାଇକ୍ଟେ କରିଦେବେ। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ମସରୁମ୍ ଚଟ୍ପଟା ବା ଛତୁ ଚଟ୍ପଟା। ସେଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି ଏ ଭିଡ଼ିଓରେ ସବୁ କିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଦେଖି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ମୁଁ ଏଠି ଚାରିଟା ବଡ଼ ବଡ଼ ପିଆଜକୁ ତାକୁ ଚାରି ଭାଗ କରିକି ନେଇଛି, ଚାରି ଖଣ୍ଡ। ଆଉ ଗୋଟେ ଇଞ୍ଚ ଅଦା ତାକୁ କାଟିକି ନେଇଛି, ଗୋଟେ ପୁରା ବଡ଼ ରସୁଣ ତାକୁ ଚୋପା ଛଡ଼େଇକି ନେଇଛି, ଆଉ ଟମାଟୋ ନେଇଛି, ଗୋଟେ ପୁରା ବଡ଼ ଟମାଟୋ କାଟିକି ନେଇଛି, ଆଉ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ ତାକୁ ନେଇଛି। ଏବେ ତାକୁ ବାଟିକି ନେଇ ଆସିବା। ସବୁ ଯାକ ଦେଇଦେଇଛି, ସବୁ ଯାକ ଅଳ୍ପ ପାଣି ଦେଇଦେବି ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବି। ଦେଖନ୍ତୁ, ବାଟିକି ନେଇ ଆସିଲି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ମୁଁ ଏଠି ପାଳ ଛତୁ ନେଇଯାଇଛି, 500 ଗ୍ରାମ ନେଇଛି ପାଳ ଛତୁ, ପୁରା ଫ୍ରେଶ୍ ଛତୁ ନେଇଛି। ଦେଖନ୍ତୁ, ଟିକେ କଢ଼ ବାଲା ନେଇଛି। କଢ଼ ବାଲା ଛତୁ ଗୁଡ଼ାକ ଖାଇବା ପାଇଁ ଟିକେ ଟେଷ୍ଟ ଲାଗେ। ପୁରା ଫୁଟିନି ଛତୁ ଗୁଡ଼ାକ, ସବୁ ଅଧା ଅଧା ଫୁଟିଛି। ଦେଖନ୍ତୁ, ତାକୁ ଏବେ କ'ଣ କରିବା ନା ଭଲ ଭାବରେ ଧୋଇକି ତାକୁ ହଳଦୀ ପାଣିରେ ପକାଇଦେବା, ଯାହାଫଳରେ ଯାହା ସବୁ ଥିବେ ସବୁ କୁନି କୁନି ପୋକ ଥାଆନ୍ତି, ଯେକୌଣସି ଜୀବାଣୁ ସବୁ ଥିବେ, ସବୁ ଗୁଡ଼ାକ ମରିଯିବେ। ଚାଲନ୍ତୁ ଏବେ ତାକୁ ସବୁ ଧୋଇଦେବା। ଦେଖନ୍ତୁ, ସବୁ ଯାକ ଛତୁକୁ ଭଲ ଭାବରେ ମୁଁ ହଳଦୀ ପାଣିରେ ଧୋଇକି ନେଇ ଆସିଛି। ଏବେ ତାର ଦେଖନ୍ତୁ ଏମିତି ସବୁ ଫୁଲ ଫୁଲ ରଖିଛି, ବେଶୀ ଗୁଣ୍ଡ କରିନି। ଏବେ ତା ଦେହରେ ଦେଇଦେବା ଆମେ ସବୁ ମସଲା ଦେଇଦେବା। ଯେଉଁ ବାଟିକି ରଖିଥିଲି ମସଲା ପେଷ୍ଟ, ତା ଦେହରୁ ହାଫ୍ ଦେଇଦେବା ଆଉ ଅଧା ରଖିବା। ଏବେ ଯେଉଁ ମସଲା ଗୁଣ୍ଡ ମୁଁ ତା ଦେହରେ ଆଡ଼୍ କରିଦେବି। ତା ଦେହରେ ନେଇଛି ମୁଁ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ, ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ମିଟ୍ ମସଲା ଆଉ ମେଥି ପତ୍ର ହାଫ୍ ଚାମଚ। ଅଳ୍ପ ଦେଇଦେବି ତେଲ। ମୁଁ ତା ଦେହରେ ଦେଇଦେବି ତେଲ, ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିଦେବି। ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଇକି ତାକୁ ଏଇଖିଣା ଭଲ ଭାବରେ ଆମେ ମ୍ୟାରିନେଟ୍ କରିଦେବା। ଛତୁକୁ କ'ଣ କରିବେ ନା ପାଣିରୁ ଛାଣିକି ଗୋଟେ ଷ୍ଟ୍ରେନରରେ ରଖିଦେବେ। ଯାହା ସବୁ ପାଣି ଥିବ ସବୁ ବାହାରିଯିବ ପାଣି ଗୁଡ଼ାକ। ଏବେ ଭଲ ଭାବରେ ତାକୁ ମ୍ୟାରିନେଟ୍ କରିଦେବା। ଦେଲି। ଏବେ ତା ଦେହରେ ମୁଁ ଦେଇଦେବି 2 ଚାମଚ ବେସନ। ବେସନ ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା ଭଲ ଭାବରେ ସେଟ୍ ହେବାକୁ। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଗୋଳେଇ ଦେଲି ଭଲ କିନି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, କଢ଼େଇ ବସେଇ ଦେଇଛି, ତା ଦେହରେ ସୋରିଷ ତେଲ ଦେଇଦେଇଛି। ଏବେ ମୁଁ ଗୋଟେ ପିଆଜକୁ ଦେଇଦେବି। ପାତଳା ପାତଳା କରି କାଟି ଦେଇଥିଲି ଗୋଟେ ପିଆଜ, ତାକୁ ଦେଇଦେବି। ଲାଲ ଲାଲ କରି ଭାଜିଦେବି। ପିଆଜ ପୁରା ଭାଜି ହେଇଗଲାଣି। ଏବେ ତା ଦେହରେ ଟିକେ ଅଳ୍ପ ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ, କିନ୍ତୁ ତା ଦେହରେ ଆମେ ଦେଇଥିବା ହାଫ୍ ଚାମଚ, ଅଳ୍ପ ଦେଇଛି। ଅଳ୍ପ ଟିକେ ଲୁଣ ଦେଇଦେଲି। ଆଉ ଅଧା ମସଲା ରଖିଥିଲି, ତାକୁ ଦେଇଦେବା। ଭଲ ଏମିତି କଷିଦେବା। ମସଲା କଷି ହେଇଗଲାଣି। ତା ଦେହରେ ମୁଁ ଦେଇଦେବି ସିଝା ଆଳୁ। ଆପଣ ଚାହିଁଲେ ତା ଦେହରେ ଭଜା ଆଳୁ ବି ଦେଇପାରିବେ। ମୁଁ ଏଠି ସିଝା ଆଳୁ ପିସ୍ ପିସ୍ କରିକି ନେଇଯାଇଛି, 2 3ଟା ଆଳୁ। ଏବେ ଦେଇଦେବା ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଛତୁ, ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ତାକୁ ଦେଇଦେବା। ଟିକେ କଷିବା ଭଲକିନି। ଏବେ ତାକୁ କଭର କରିକି କଷିବାକୁ ଛାଡ଼ିଦେବା। ପାଣି ଜମା ଦେଇନି ଯେ ଛତୁରେ ପାଣି ବାହାରିବ। ଏବେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିକି କିଛି ସମୟ ପରେ କିଛି ସମୟ ପରେ ଗୋଳେଇ ଗୋଳେଇ ତାକୁ କଷିବା। ଦେଖନ୍ତୁ, ଛତୁ ତରକାରୀ ପୁରା ହେଇଗଲା। ମୁଁ ଟିକେ ବି ପାଣି ଦେଇନି। ତା ଦେହରେ ଏମିତି କମେଇ କମେଇକି ଗ୍ୟାସ୍କୁ ତାକୁ କଷି କଷିକି ପୁରା କଲି। ଛତୁ ଯେତିକି ପାଣି ବାହାରିଲା, ତା ଦେହରେ ତରକାରୀ ପୁରା ସିଝିଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ତା ଦେହରେ ଦେଇଦେବି ଧନିଆ ପତ୍ର ଦେଇଦେବି, ଆଉ ଦେଇଦେବି ଗରମ ମସଲା ଗୁଣ୍ଡ, ଗରମ ମସଲା ପାଉଡ଼ର ଦେଇଦେଲି। ଦେଖୁ ଆପଣମାନେ ଏମିତି ଥରେ ଛତୁ ତରକାରୀ ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ମଟନ୍ ବି ଫିକା ଲାଗିବ ତା ଆଗରେ ଏମିତି ଛତୁ ତରକାରୀ ବନେଇ ଖାଇଲେ। ଆଜିର ଏ ଛତୁ ତରକାରୀ ରେସିପିଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରି ମୋତେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।